ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଭୂସ୍ଖଳନ ପରର ଯଦି ଦୃଶ୍ୟ ଦେଖେଇବା, ଇଏ ହେଉଛି ଚୋରଲମାଲା, ଯିଏକି ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ପ୍ରଭାବିତ ହେଇଥିଲା, ଯାହା ବିଚ୍ଛିନ୍ନ କରିଥିଲା ୱାୟନାଡକୁ। ଏବଂ ଏଇଠୁ ଯୋଗାଯୋଗ ପାଇଁ ପ୍ରଥମେ ସେନା ପକ୍ଷରୁ ଇଏ ବ୍ରିଜ୍ ତିଆରି କରାଯାଇଥିଲା, ଯାହାକୁ ବେଲି ବ୍ରିଜ୍ କୁହାଯାଉଛି। ଇଏ ବେଲି ବ୍ରିଜ୍ ରେ ବର୍ତ୍ତମାନ ଯାହାକୁ ରେକର୍ଡ ସଂଖ୍ୟକ ଗୋଟେ ଦିନ ମଧ୍ୟରେ ଏ ବ୍ରିଜ୍କୁ ତିଆରି କରିଥିଲା ଭାରତୀୟ ସେନା। ଏବଂ ଏଇ ବ୍ରିଜ୍ ଜରିଆରେ ହିଁ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳକୁ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ କୁହନ୍ତୁ, ସେନାର ଟିମ୍ କୁହନ୍ତୁ ବା ବାୟୁସେନାର ଟିମ୍ କହିପାରିବା ବା ନୌସେନାର ଟିମ୍, ସମସ୍ତେ ଏଇ ଗୋଟିଏ ବ୍ରିଜ୍ ଯାହାକି ପୁରା ଅଞ୍ଚଳକୁ ବିଚ୍ଛିନ୍ନ କରିଥିଲା, ୱାୟନାଡକୁ ବିଚ୍ଛିନ୍ନ କରିଥିଲା, ମେପାଡ଼ିକୁ ବିଚ୍ଛିନ୍ନ କରିଥିଲା। ଇଏ ହେଉଛି ସେଇ ଅଞ୍ଚଳ। ଇଏ ବି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ବର୍ତ୍ତମାନ ତା ଉପରେ ଇଏ ବେଲି ବ୍ରିଜ୍ ତିଆରି କରାଯାଇଛି ଏବଂ ଧୀରେ ଧୀରେ ସେନାର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ରେସ୍କ୍ୟୁରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଇଏ ବ୍ରିଜ୍ ଜରିଆରେ ବର୍ତ୍ତମାନ ସେପାଖକୁ ଯାଉଛନ୍ତି। ଉଦ୍ଧାର କାର୍ଯ୍ୟ ଆଜି ପଞ୍ଚମ ଦିନରେ ପୁଣି ଜାରି ରହିବ। ସେଥିପାଇଁ ସମସ୍ତଙ୍କର ସେଇ ଗୋଟିଏ ପ୍ରଚେଷ୍ଟା ରଶ୍ମି, ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ସେନା ପର୍ଯ୍ୟନ୍ତ, ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ସମସ୍ତେ ଇଏ ବ୍ରିଜ୍ ସହାୟତାରେ ହିଁ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳକୁ ସମସ୍ତେ ଯାଉଛନ୍ତି। ଏବଂ ଇଏ ଯେଉଁ ନଦୀ ଆମେ ଦେଖୁଛେ, ଇଏ ନଦୀର ଚିତ୍ର ଦେଖିପାରିବ, ଇଏ ଭୂସ୍ଖଳନ ପରର ଦୃଶ୍ୟ। ବଡ଼ ବଡ଼ ପଥର ସବୁକୁ ସେ ଫୋପାଡ଼ି ଦେଇଛି ରଶ୍ମି। ଏବଂ ଇଏ ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଘର ଯାହା ଏକଦା ଘର ହେଇଥିଲା, ଇଏ ଏବେ ଘର ହୋଇନାହିଁ। ଭୂସ୍ଖଳନ ପରେ ୟାର ଅବସ୍ଥା କେମିତି ଦେଖିପାରୁଛନ୍ତି। ଇଏ ଚୋରଲମାଲାରେ ଯେତେବେଳେ କି ଇଏ ପ୍ରଭାବିତ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ପ୍ରଭାବିତ ଥିଲା, ଇଏ ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି। ସେ ଘରର କୌଣସି ଆପଣ ଇଏ ଦେଖୁଥିବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏଇଠୁ ହିଁ ମୁଖ୍ୟ ଭୂଖଣ୍ଡ ଆମେ କହିବା ୱାୟନାଡର ବିଚ୍ଛିନ୍ନ ହୋଇଯାଇଥିଲା, ମେପାଡ଼ି ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ସେପାଖକୁ ଯିବାର କୌଣସି ରାସ୍ତା ନଥିଲା, ମାଧ୍ୟମ ନଥିଲା। ଏବଂ ଯାହାକୁ ଭାରତୀୟ ସେନା ଦ୍ୱାରା ତିଆରି କରାଯାଇଥିଲା ଏ ବେଲି ବ୍ରିଜକୁ, ରେକର୍ଡ ଗୋଟିଏ ଦିନ ଭିତରେ, ରେକର୍ଡ ସମୟ ଭିତରେ ୟାକୁ ତିଆରି କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଟିମ୍ ଦେଖିପାରୁଥିବେ, ସ୍ୱେଚ୍ଛାସେବୀଙ୍କଠୁ ଆରମ୍ଭ କରି ସେନା ପର୍ଯ୍ୟନ୍ତ ଧୀରେ ଧୀରେ ସମସ୍ତେ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ଧୀରେ ଧୀରେ ଏ ବ୍ରିଜ୍ ସହାୟତାରେ ଯାଉଛନ୍ତି, ଆଗକୁ ବଢୁଛନ୍ତି ଏବଂ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରହିବ ସେ ନେଇ ଚେଷ୍ଟା କରୁଛନ୍ତି। आपका रिएक्शन लेना चाहेंगे। ये ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଶ୍ମି ନେବା, ଯୋଉ ସେନା ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। सर, आज फिफ्थ डे में रेस्क्यू ऑपरेशन जारी है।
हाँ, जारी है सर।
ये कितने बजे स्टार्ट होगा ये रेस्क्यू?
अभी शुरू है, अभी गया ना, अभी शुरू हो जाएंगे।
सर, आर्मी के साथ और कौन कौन है ये रेस्क्यू में?
आर्मी के साथ कई लोग हैं सर, एनडीआरएफ है यहाँ और यहाँ का टीडीआरएफ है और जो अपना जो रेस्क्यू वॉलंटियर्स हैं कई अभी कई टीम।
रेस्क्यू कितना मुश्किल हो रहा है? बारिश भी हो रहा है और इसमें रेस्क्यू करना कितना मुश्किल हो रहा है आपके लिए?
रेस्क्यू करना तो काफ़ी मुश्किल है क्योंकि यहाँ पूरा दलदल है, वो पूरा बारिश, कंटिन्यू बारिश हो रहा है, तो कई अपना हिटाची और जेसीबी के साथ उसका खुदाई कर रहा है साथ में।
सर, जैसे आप ये आज को मिला के 5 दिन हो गया है, आप रेस्क्यू में शामिल है, कितने लोगों को अभी रेस्क्यू किए हैं आप देखा है और कैसा सिचुएशन था उस दिन जब आप आए?
तो बहुत मतलब मुश्किल था यहाँ का सिचुएशन और काफ़ी प्रॉब्लम था देखने से। तो हम पहले सोचा क्या करेंगे, फिर धीरे धीरे हमने काफ़ी मतलब यहाँ का माहौल को देखते हुए अपना काम शुरू किया था।
सर, अभी भी लोग मिल रहे हैं?
हाँ, अभी कल तक तो मिला था, अभी आज अभी देखो क्या है।
मिल रहा है?
ठीक है सर।
आज चालू रहेगा।
ठीक है सर।
ଇଏ ରଶ୍ମି, ଆମେ ଶୁଣୁଥିଲେ ସେନାର ଅଧିକାରୀ ଯେଉଁ ସୂଚନା ଦେଉଥିଲେ ଯେ ରେସ୍କ୍ୟୁ ଅପରେସନ ଆଜି ପୁଣି ଥରେ ଆରମ୍ଭ ହେବ, ସେଥିପାଇଁ ସମସ୍ତେ ଯାଉଛନ୍ତି। ସ୍ୱେଚ୍ଛାସେବୀଙ୍କଠୁ ଆରମ୍ଭ କରି ସେନା, ଏନ୍ଡିଆର୍ଏଫ୍ ସମସ୍ତ ଟିମ୍ ଯାଉଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ଯେ ରେସ୍କ୍ୟୁ କରିବା, ପ୍ରତିଟି ଜୀବନକୁ ରକ୍ଷା କରିବା, ଯେଉଁମାନେ ଇଏ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହେଇଛନ୍ତି, ଯେଉଁମାନେ ଫସିକି ରହିଛନ୍ତି ଅଥବା କିଏ ମାଟି ଅତଡ଼ା ତଳେ ଫସି ରହିଛି, ଇଏ ସମସ୍ତଙ୍କୁ କିଭଳି ଉଦ୍ଧାର କରିବା, ଇଏ ହେଉଛି ଲକ୍ଷ୍ୟ। ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ସେଇ ପ୍ରଚେଷ୍ଟା ଯେ ରେସ୍କ୍ୟୁ କରାଯିବ, ପ୍ରତିଟି ବ୍ୟକ୍ତିଙ୍କୁ ରେସ୍କ୍ୟୁ କରାଯିବ ଯେଉଁମାନେ ମାଟି ତଳେ ଫସି ରହିଛନ୍ତି ଅଥବା ଜୀବିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଇଏ ପ୍ରୟାସ। ଇଏ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ, ଯେମିତି ଅଧିକାରୀ କହୁଥିଲେ, ସେମାନେ ଯେତେବେଳେ ଆସିଥିଲେ ଦଲଦଲର ସିଚୁଏସନ ଦେଖୁଥିଲେ, ମାଟି ଭିତରକୁ ଗୋଡ଼ ପଶି ଯାଉଥିବାର ସେମାନେ ଦେଖୁଥିଲେ। ସେ ସମୟରେ ମଧ୍ୟ ରେସ୍କ୍ୟୁ ଜାରି ରହିଥିଲା ଏବଂ ଇଏ ରେସ୍କ୍ୟୁ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମେ ମଧ୍ୟ ଇଏ ରେସ୍କ୍ୟୁ ଅପରେସନ ସହିତ ସାମିଲ ହେବା, ଆଗକୁ ଆଗକୁ ରଶ୍ମି ଯିବା। ଇଏ ବ୍ରିଜ ଉପରର ଚିତ୍ର।
ପାଣି ତଳେ ବହୁଛି। ରଶ୍ମି, ଇଏ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଯୋଉ ପରର ସ୍ଥିତି ଆପଣ ଦେଖିପାରୁଥିବେ। ଇଏ ଯେତେବେଳେ ଭୂସ୍ଖଳନ ହେଇଛି, ଇଏ ସ୍ୱତନ୍ତ୍ର ଭାବେ ତିଆରି ହେଇଯାଇଛି ନଦୀ, ପାଣି ବହୁଛି ଏବଂ ଇଏ ଆପେ ଇଏ ଗଛ ବୃକ୍ଷର ଦେଖିବେ, ବଡ଼ ବଡ଼ ପଥର ଦେଖିବେ, ଇଏ ସବୁ ଆପେ ସୃଷ୍ଟି ହେଇଯାଇଛି। ଇଏ ଚା ବଗିଚା, ପରର ଚା ବଗିଚା ଏବେ କୋଉଭଳି ଭାବରେ ସମସ୍ୟା ହେଇଛି। ଏବଂ ଇଏ ଅନ୍ୟ ଗୋଟେ ଛୋଟ ବ୍ରିଜ ମଧ୍ୟ କରାଯାଇଛି, ଭିତରକୁ ଯାଇକି ରେସ୍କ୍ୟୁ କରାଯିବ। ଏବଂ ଇଏ ଘର ଦେଖିପାରୁଥିବେ ରଶ୍ମି, ଇଏ ଭିଜୁଆଲ ଯାହା ଆମେ ବର୍ତ୍ତମାନ ଦେଖାଉଛୁ, କୋଉଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି ଘର। ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିବାର ଯୋଉ ଭାଙ୍ଗିଥିଲା ଏବଂ ଇଏ କିଛି ଘର ହୁଏତ ବର୍ତ୍ତି ଯାଇଛି ଇଏ ଲ୍ୟାଣ୍ଡସ୍ଲାଇଡ୍ରୁ। ଇଏ ହେଉଛି ଦୃଶ୍ୟ, ଏଇଠି ଦେଖୁଥିବେ ଯେ ଇଏ ଘର ଭାଙ୍ଗି ଯାଇଛି, କିନ୍ତୁ ତା ପାଖ ଘରକୁ ମୁଁ କହିବି ମୋ କ୍ୟାମେରା ପର୍ସନ ପ୍ରଭାତକୁ ଦେଖେଇବେ, ହୁଏତ ସେ ଘରଟି ବର୍ତ୍ତି ଯାଇଛି ଲ୍ୟାଣ୍ଡସ୍ଲାଇଡ୍ରୁ ଅଳ୍ପକେ। କିନ୍ତୁ ନିଶ୍ଚିତ ଆମେ ଆଗକୁ ମଧ୍ୟ ରଶ୍ମି ଦେଖେଇବା ଯେ ଇଏ ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଯେ କିଭଳି ବର୍ତ୍ତମାନ ବି ଲ୍ୟାଣ୍ଡସ୍ଲାଇଡ୍ରେ ପ୍ରଭାବିତ ହୋଇ ରହିଛନ୍ତି। ଏବଂ ଇଏ ହେଉଛି ଏଠିକାର ଦୃଶ୍ୟ, ଗ୍ରାଉଣ୍ଡ ଜିରୋରୁ ଗୋଟିଏ ପରେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ବ୍ରିଜ ଉପରେ ବର୍ତ୍ତମାନ ଗୋଟିଏ ପରେ ଜଣଙ୍କ ପରେ ଜଣେ ସେନା କର୍ମଚାରୀ, ଏନଡିଆରଏଫ ସବୁ କର୍ମଚାରୀ ଆଗକୁ ବଢୁଛନ୍ତି।